ନମସ୍କାର ଦର୍ଶକ ବନ୍ଧୁ, ବୃହତ୍ ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମନ୍ଦିର ଆମେ ଯାଇଥାଉ, ପୂଜାର୍ଚ୍ଚନା ମଧ୍ୟ କରିଥାଉ, ହେଲେ ଆମେ ଶୁଣି ଆସିଛେ ମନରେ କିଛି ଇଚ୍ଛା ଥିଲେ ହିନ୍ଦୁ ଧର୍ମରେ ମହାଦେବଙ୍କ ବାହନ ନନ୍ଦୀଙ୍କ କାନରେ ନିଜର ଇଚ୍ଛାକୁ ଚୁପଚାପ କହିଥାଉ। ଯେକୌଣସି ଶିବ ମନ୍ଦିରକୁ ଗଲେ ପୂଜାର୍ଚ୍ଚନା କରି ଭକ୍ତମାନେ ନନ୍ଦୀଙ୍କ କାନରେ ନିଜର ଇଚ୍ଛାକୁ କହି ଆସନ୍ତି। ଏହି ପ୍ରଥା ପଛରେ କ'ଣ ଧାର୍ମିକ ବିଶ୍ୱାସ ରହିଛି, ଆସନ୍ତୁ ଜାଣିବା। ହିନ୍ଦୁ ପରମ୍ପରାରେ ନନ୍ଦୀଙ୍କୁ କେବଳ ଭଗବାନ ଶିବଙ୍କର ବୃଷ ଭାବରେ ବିବେଚନା କରାଯାଏ ନାହିଁ, ସେ ତାଙ୍କର ଦ୍ୱାରପାଳ ମଧ୍ୟ। ଭକ୍ତମାନେ ନନ୍ଦୀଙ୍କର କାନରେ ଧୀରେ କୁହନ୍ତି, କାରଣ ଏହା ବିଶ୍ୱାସ କରାଯାଏ ଯେ ତାଙ୍କ କାନରେ ଯାହା କୁହାଯାଏ ତାହା ଶିବଙ୍କ ପାଖରେ ପହଞ୍ଚିଯାଏ। ନନ୍ଦୀଙ୍କ କାନକୁ କଥାବାର୍ତ୍ତା କରିବା ପରିବର୍ତ୍ତେ ଧୀର ଭାବରେ କୁହାଯାଏ, କାରଣ ଏହା ଘନିଷ୍ଠତା ଏବଂ ବିଶ୍ୱାସକୁ ସୂଚିତ କରେ। ନନ୍ଦୀଙ୍କ ମୁହଁ ସର୍ବଦା ଶିବଲିଙ୍ଗ ଆଡ଼କୁ ରୁହେ, ଯାହା ପ୍ରତୀକ କରେ ଯେ ଆପଣଙ୍କ ବାର୍ତ୍ତା ବିନା ବାଧାରେ ଶିବଙ୍କ ପାଖରେ ପହଞ୍ଚିଥାଏ। ନନ୍ଦୀଙ୍କ କାନରେ ନିଜର ଇଚ୍ଛା କହିବା ଦ୍ୱାରା ଭକ୍ତମାନେ ସେମାନଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ନନ୍ଦୀଙ୍କ କାନରେ ଧୀରେ କହିବାର ପରମ୍ପରା କୌଣସି ଧାର୍ମିକ ଗ୍ରନ୍ଥ କିମ୍ବା ଶାସ୍ତ୍ରରେ ସ୍ପଷ୍ଟ ଭାବରେ ବର୍ଣ୍ଣିତ ହୋଇନାହିଁ। ଏହି ବିଶ୍ୱାସ ଗୁଡ଼ିକ ଲୋକ ପରମ୍ପରା ଉପରେ ଆଧାରିତ, ଯାହା ସମୟ ସହିତ ଭକ୍ତି ଭାବନାରେ ସ୍ଥାପିତ ହୋଇଗଲେଣି।